ମୁଁ ଏ ବିଷୟରେ ଯଦି କହିବାକୁ ଯିବି, ତାହେଲେ ସବୁଠୁ ବଡ଼ ଜିନିଷ ହେଉଛି ମୋ ଜନ୍ମ ହେଉଛି ବାହୁଡ଼ା। ତେଣୁ ମୋର ତିଥି ଅନୁସାରେ ଜନ୍ମଦିନ ସବୁ ବାହୁଡ଼ାରେ ପଡ଼େ। ସେଇଟା ହେଉଛି ମୋର କନେକ୍ସନ୍ ଜଗନ୍ନାଥଙ୍କ ସାଙ୍ଗରେ। ମାନେ ତାଠୁ ବଡ଼ କନେକ୍ସନ୍ ମୁଁ ଆଉ ଦେଇପାରିବିନି। କେବେ ଏମିତି କିଛି ହେଇନି କି ମୁଁ ଜଗନ୍ନାଥଙ୍କୁ କିଛି ହାତ ଖୋଲି ମୋତେ ମାଗିବାକୁ ବି ପଡ଼ିଛି ଆଜି ଯାଏଁ। କେବଳ ଗୋଟିଏ ଜିନିଷ ସବୁବେଳେ କହେ ଠାକୁରଙ୍କୁ ଯେ ମୋ ହାତ ଧରିକି ମୋତେ ଠିକ୍ ରାସ୍ତା ଦେଖେଇ ଦିଅ। ଆଉ ଯଦି ମୁଁ ପଛକୁ ବୁଲିକି ତା ମୋ ଜୀବନ ଆଜି ପର୍ଯ୍ୟନ୍ତ ଦେଖୁଛି, ତାହେଲେ କେବଳ ଧନ୍ୟବାଦ ହିଁ ବାହାରିବ ମୋ ପାଟିରୁ, କାହିଁକିନା ଠାକୁର ବହୁତ ମୋତେ ଯେତିକି ମୁଁ ଡିଜର୍ଭ କରେନି ତାଠୁ ବହୁତ ଅଧିକ ଦେଇଛନ୍ତି। ଆଉ ଯେହେତୁ ମୁଁ ଗୋଟେ ଓଡ଼ିଶୀ ଡାନ୍ସର, ମୁଁ ଓଡ଼ିଶୀରେ ହିଁ ମୋର କନେକ୍ସନ୍ ପାଏ ତାଙ୍କ ପର୍ଯ୍ୟନ୍ତ। କାରଣ ଯେମିତି ଆମେ ଜାଣିଥିଲେ କି ଗୋଟେ ଟାଇମ୍ରେ ଦେବଦାସୀ ମାନେ ନାଚୁଥିଲେ ଠାକୁରଙ୍କ ପାଇଁକି, ଯେତେବେଳେ ଆମେ ଓଡ଼ିଶୀ ନାଚୁ ସେତେବେଳେ ଜଗନ୍ନାଥଙ୍କର ବହୁତ ଏମିତି ଅଛି, କୃଷ୍ଣ ହୁଅନ୍ତୁ, ଜଗନ୍ନାଥ ହୁଅନ୍ତୁ, ତାଙ୍କୁ ହିଁ ନେଇକି ଆମେ ବହୁତ ଅଭିନୟ କରୁ। ତେଣୁ ସେଇଟା ଗୋଟେ ବହୁତ ହିଁ ଡିଭାଇନ୍ କନେକ୍ସନ୍ ମୁଁ କହିବି। ଆଉ କେବଳ ଖାଲି ନାଚିବା ପାଇଁ ନୁହେଁ, ମୁଁ ପରଫର୍ମ କଲାବେଳେ ଫିଲ୍ କରିଛି, ଷ୍ଟେଜ୍ରେ ପରଫର୍ମ କଲାବେଳେ ଯେ ପାଦ ଆପେ ଆପେ ଚାଲେ, ଆଉ ମାନେ ସେଇଟା ଗୋଟେ ଅଲଗା ପ୍ରକାର କନେକ୍ସନ୍ ତିଆରି ହୁଏ ସେତେବେଳେ। ତେଣୁ କୁହନ୍ତି ଯେ ଜଗନ୍ନାଥ ନିଜେ ଗୋଟେ ବହୁତ ବଡ଼ କଳାକାର, ବହୁତ ନାଟ ରଚାନ୍ତି। ତ ତାଙ୍କ ସାଙ୍ଗରେ ସେମିତି ହିଁ ଭାବ। ତାଙ୍କ ସାଙ୍ଗରେ ମୁଁ କଳି ବି କରେ, ତାଙ୍କୁ ବହୁତ ଭଲ ବି ପାଏ। ଆଉ ଯାହା ବି ଯେତେବେଳେ ବି ମାନେ ମୁଁ ଭାବିଛି ବି, ସବକନସିୟସ୍ରେ ବି କେବେ ଭାବିଛି, ଆଜି ପର୍ଯ୍ୟନ୍ତ ମୋତେ ସବୁବେଳେ ମୋ ପାଇଁ ଯେଉଁଟା ଠିକ୍ ସେଇଟା ହିଁ ଠାକୁର କରିଆସିଛନ୍ତି। ତେଣୁ ସେଇଆ ହିଁ ମୋର ତାଙ୍କ ପ୍ରତି ଭଲ ପାଇବା ଆଉ ତାଙ୍କ ସାଙ୍ଗେ କନେକ୍ସନ୍।